ମାଳିକାରେ ବର୍ଣ୍ଣିତ ରତ୍ନଗିରି କରାହେଇଛି। ରତ୍ନଗିରି ଏତେ ହାଇଲାଇଟ୍ ହେବାର କଥା। ଯେଉଁ ମହାକାଳ କଥା ପଚାରିଲେ, ଆମର ପାର୍ଶ୍ୱରେ ଏଠି 12 ମୌଜା ବାଇ 12।
ଏ ମନ୍ଦିରର ନାଁଟା ଆକ୍ଚୁଆଲି କ'ଣ?
ମହାକାଳ।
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 ଆଚ୍ଛା।
ଇଏ
ଏ ନାଁ ବିଷୟ ନେଇ ମୁଁ ଶୁଣିଛି କିଛି ବୃତ୍ତାନ୍ତ ରହିଛି।
ହଁ।
କ'ଣ ସେଟା?
ସେଇ ବୃତ୍ତାନ୍ତଟାକୁ ଖୋଲିବା, ଆଜି ଉନ୍ମୋଚନ କରିବା।
ସେଟା କୁହନ୍ତୁ।
ସେଇଟା ହେଉଛି ସେ ଉଦ୍ଧୃତ କରାହେଇଛି ଜଗନ୍ନାଥ ତତ୍ତ୍ୱର 1200 ପୃଷ୍ଠା ବହିର, ପୃଷ୍ଠା ନାଁଟା ମନେ ନାହିଁ। ସେଇଥିରେ ସେ ତତ୍ତ୍ୱ ଉଦ୍ଘାଟନ କରାହେଇଛି, ମାଦଳା ପାଞ୍ଜିରୁ ସଂଗ୍ରହ କରାହେଇଛି, ତା ସମସ୍ତ ଉନ୍ମୋଚନ କରାହେଇଛି। ସେ କଥାଟି ହେଉଛି, ବହୁ ବର୍ଷ ପୂର୍ବେ ଯେତେବେଳେ ରାଜାମାନଙ୍କୁ ପରାସ୍ତ କରେଇକି ଇଂରେଜ ଶାସନ ମାଡ଼ି ଆସିଲା, ସେହି ସମୟରେ କୌଣସି ମତେ ସୋନପୁର ରାଜାକୁ ସେ ତାଙ୍କର କରାଗତକୁ ନେଇପାରିଲେ।
ବଲାଙ୍ଗୀର ସୋନପୁର।
ବନପୁର ସୋନପୁର ରାଜାକୁ। ସେଇଠି ତାଙ୍କ ଲାଟ ସାହେବ ଆଶ୍ଚର୍ଯ୍ୟ ହେଇଯାଇଥିଲା। ସବୁ ରାଜା ଶରଣାପନ୍ନ ହେଲେ, ସୈନ୍ୟମାନେ ଆମକୁ ଲଢ଼େଇ କେହି ପାରିଲେ ନାହିଁ। ସେ ବୁଢ଼ା ରାଜା, କମ୍ ସୈନ୍ୟ, ଦରିଦ୍ର, ଦୁର୍ବଳ।
ଆଚ୍ଛା, ସେ କିନ୍ତୁ ଇଂରେଜ ସରକାର ଟକ୍କର ଦେଲେ।
ଟକ୍କର ଦେଲା। କାହିଁକି ଦେଉଛି? ଜଣେ ଜ୍ଞାନୀବାନ ପଣ୍ଡିତ ଲୋକ ଅନୁଧ୍ୟାନ କଲା, ଆ ପରେ ଗୋଟେ ଶକ୍ତି କ'ଣ ଅଛି, କ'ଣ କରୁଛି ରାଜା, କେଉଁଠି ଯାଉଛି, କ'ଣ କରୁଛି। ଗୋଟେ ଅମୁହା ଦେଉଳ ଯାଇକି ପୂଜା କରେ ବୋଲି ରଜା ସେ ଅନୁସନ୍ଧାନ କଲା। କହିଲା, ଅମୁହା ଦେଉଳରେ ଦେଉଳ ନାହିଁ, ଏ ଭିତରେ କି ଠାକୁର ଅଛି ଯେ ତାର ବାଟ ନାହିଁ, ସେ ପଦାରେ ରହି ପୂଜା କରୁଛି ରାତିରୁ ଆସିକି? ତାହେଲେ ଦେଉଳ ଭିତରେ କ'ଣ ଗୋଟେ ଶକ୍ତି ଅଛି।
ଆଚ୍ଛା, କିଛି ଶକ୍ତି ଅଛି, ଅଲୌକିକ ଶକ୍ତି ଅଛି।
ଅଲୌକିକ ଶକ୍ତି ଅଛି। ସେ କହିଦେଲା, କହିଲେ କାଲି ସେ ଦେଉଳକୁ ଭାଙ୍ଗିଦିଅ। ଜୋର ପ୍ରମାଣ ସୈନ୍ୟ କ୍ଷିତିକି ଆସିବା ପୂର୍ବରୁ ଇଏ ଖବର ପାଇକି ତାର ଗୋଟିଏ 22-23 ବର୍ଷ ପୁଅକୁ କହିଲା କି ଏ ଦେଉଳକୁ ଖୋଲିକି ସେ ଯେଉଁ ଦେଉଳ ଭିତରେ ଯେ ଅଛି, ଯେ ସୁନା ଫରୁଆରେ ବୁଦ୍ଧଦେବ, ମୋ ଗୁରୁଦେବ ବୁଦ୍ଧଦେବଙ୍କର ବାମ ପାଖ କଳଦାନ୍ତ ଲେଖା ହେଇଛି। ବ୍ରାହ୍ମଣ ସମାଜ ୟାକୁ ଘୃଣା କରିକି ବର୍ତ୍ତମାନ
ବୁଦ୍ଧଦେବଙ୍କର ବାମ ପାଖରେ କଳଦାନ୍ତ ତାଙ୍କ ପାଖରେ ଥିଲା।
ତାଙ୍କ ପାଖରେ ଥିଲା।
ଆଚ୍ଛା, ସେଇଟା ଥିଲା ଅଲୌକିକ ଶକ୍ତି।
ଅଲୌକିକ ଶକ୍ତି।
ସେ କ'ଣ, ସେ ଯେଉଁ ବୁଦ୍ଧଦେବଙ୍କର ବାମ ପାର୍ଶ୍ୱରେ କଳଦାନ୍ତ ଆଉ ଏଠି ଯେଉଁ ମନ୍ଦିର, ଆ ଭିତରେ ଲିଙ୍କ କ'ଣ ରହିଛି?
ଲିଙ୍କ କ'ଣ ଅଛି? ସେ କଳଦାନ୍ତକୁ, ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରୁଛ। ସେ କଳଦାନ୍ତକୁ ସେ ତା ପୁଅ ହାତରେ ପଠେଇଦେଲା ତା ସମିତି ଘରକୁ, ପୁଅର ଶ୍ୱଶୁର ଘରକୁ। ରାଜା ରାଜା ଘରେ ବାହାର କରନ୍ତି ସିଂହଳ ନେଇକି ଯିବା ପାଇଁ। ସିଂହଳକୁ ଆସିଲେ ରତ୍ନଗିରି ପାଖରେ ଆଡ଼କୁ ସମୁଦ୍ର, ଏଠି ପାଲଟଣା ଜାହାଜରେ ଯିବାକୁ ପଡ଼ିବ। କିନ୍ତୁ ସନ୍ଧ୍ୟା ହେଇଯିବାରୁ ପିଲା ଲୋକ ଘର କଥା ମନେ ପଡ଼ିଲା, ନୂଆ ବିବାହ ହେଇଛି। ସେ ରତ୍ନଗିରି ଜାନେ ଖାଇଛି, ରତ୍ନଗିରିର ବ୍ରାହ୍ମଣୀ ନଦୀ ପଠାରେ ବାଲିରେ ତାକୁ ଗୁପ୍ତ ଭାବରେ ଲୁଚେଇ ଦେଇକିରି ଫେର ଘୋଡ଼ା ଛୁଟି ପଳେଇଗଲା।
ଆଚ୍ଛା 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 ଆଚ୍ଛା
ବାପା ଦେଖି ବିରକ୍ତ ପାଇଲେ, କହିଲେ କେତେବେଳେ ଅପରାଧ କଲୁ, ତୁ ଫେରି ପଳେଇ ଆସିଲୁ। ସେ ବୋଉଟା ପାଇଁ ମନେ ପଡ଼ିଲା, ବୋଉକୁ କେନେ ସାଙ୍ଗରେ ଧରିକି ଯା ପଳା। ରାତି ପାଇଲା, ବୋଉକୁ ସାଙ୍ଗରେ ଧରି ଆଇଲା, ତା ଖୋସାରେ ପୁରେଇକି ନେଇକି ଯିବୁ। ସେ ଚିନ୍ତା ଆସିଲେ, ଆସିଲା ବେଳକୁ ସେ ଦାନ୍ତଟା ସେଠି ନାହିଁ।
ଆଚ୍ଛା, ସେ ଦାନ୍ତଟା ସେ ଲୁଚେଇ ଦେଇଥିଲେ।
ସେ ଲୁଚେଇ ଦେଇଛି।
ସେ ଯେଉଁ ଲୁଚେଇଥିଲେ ସେଟା କ'ଣ ଏଇ ଜାଗା?
ଏଇ ଜାଗା, ଏଇ ରତ୍ନଗିରି ପାଦ ଦେଶରେ। ଏଇ ଯିଏ ଲୁଚେଇଥିଲା ସେ ଗିଳିକି ଶୋଇଛି ବୋଲିକି ଶୂନ୍ୟବାଣୀ ହେଲା। ବୁଦ୍ଧଦେବଙ୍କ ଦାନ୍ତ ବୁଦ୍ଧଦେବ ପୀଠରେ ଲୁଚା ହେଉଛି, ତାରି ପୀଠରେ ରହିବ। ପ୍ରଭୁ ଶୂନ୍ୟବାସୀଙ୍କର ନିର୍ଦ୍ଦେଶ କେମିତି, ତା ଜାଗା କେଉଁଠି ଥୁଆ ହେବ ସେ ଜାଣିଛି ନା, ଆଉ ତାରି ପାଖରେ ରହିଲା ବୁଦ୍ଧଦେବ ରତ୍ନଗିରି ନଦୀ ପଠାରେ। ଏଇଟା ଦର୍ଶନର କଥା। ସେଠୁ ତାକୁ ମହାକାଳ ଗିଳିକି ଶୋଇଥିଲେ, ବରି ଲେଖା ହେଇଛି। ମୋ ଠାକୁର ନାଁରେ ମୁଁ ମନ ଗଢ଼ା କଥା କହୁନି। ଶୂନ୍ୟବାଣୀ ହେବାରୁ ମହାକାଳ ପାଖରେ ସେ ନିବେଦନ କଲା। ନିବେଦନ କରିବାରୁ ସେ କହିଲେ, ମୁଁ ଏଇ ଜିନିଷଟା ନେ, ମୁଁ ବାନ୍ତି କଲି, କହିଲେ ଗିଳି ଦେଇଛି, ଆକୁ ନେ, ତୁ ଗୁପ୍ତରେ ନେଇକି ତୋର ଯା, ଆଉ କିନ୍ତୁ ମନେ ରଖ, ପ୍ରତିବର୍ଷ ଏଇ ଦିନ ମୋ ପାଖରେ ତୁ ଯାତ୍ରା କରିବୁ, ଚାଙ୍ଗଡ଼ା ଯାତ୍ରା।
ଚାଙ୍ଗଡ଼ା ଯାତ୍ରା।
ଚାଙ୍ଗଡ଼ା ଯାତ୍ରା ଏଇ ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି।
ସୃଷ୍ଟି ହେଇଯାଉଛି। ଲୋକ କିଏ କଲା କ'ଣ କଲା ଏ କଥା ଜାଣିନାହାନ୍ତି, ଜଗନ୍ନାଥ ତତ୍ତ୍ୱର କଥା।
ଏପ୍ରିଲ 14-15 ବେଳକୁ ଯେଉଁ ପଡ଼େ।
ବାସ୍ ବାସ୍।
ସେଇ ସମୟରେ।
হয় ସେ ଚାଙ୍ଗଡ଼ା ଯାତ୍ରା।
ନା, ମୁଁ ତ ଜାଣିଛି ଚାଙ୍ଗଡ଼ା ଯାତ୍ରା।
ଯେଉଁମାନେ ସେ ବେତ ଖାଇକି ପାଠ
ପାଖାପାଖି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଏଠି।
ହଁ, ସେ ଚାଙ୍ଗଡ଼ାକୁ ଆମ୍ବକୁ ଯିଏ ନେଇକି ଖାଇବ ପାର ଖାଇକି, ତା ଯାହା ମାନସିକ ତାହା ହେବ। ବହୁତ ଲୋକଙ୍କୁ ମୁଁ ଦେଇଛି ସେ ଆମ୍ବ, ଯିଏ ଖାଇଛି ତାର ପୁଅଟି ହେଇଛି। ମୁଁ 30-40 ଲୋକଙ୍କୁ ଡାଇରେକ୍ସନ୍ ଦେଇଛି, ଆସିକି ଏଠି ବାମୁଣ ପାଖରୁ ନିୟତି ସଂକଳ୍ପ କରିକି।
ସେ ଆମ୍ବ ଯିଏ ଖାଏ, ସନ୍ତାନ ପ୍ରାପ୍ତି ହୁଏ।
ଆମ୍ବ ଯିଏ ଖାଇବ କମଳ ଜ୍ଞାନ ହେବ, ଯିଏ ଯାହା ମାନସିକ କରିବ।
ଯିଏ ଯାହା ମାନସିକ କରେ ସେ ଆଚ୍ଛା, ବର୍ତ୍ତମାନ ନନା ଖୋଲିଲେ ବହୁତ ବଡ଼ ଗୁପ୍ତ ରହସ୍ୟ।
ହଁ, ତାତ୍ପର୍ଯ୍ୟ ଅଛି।
ପ୍ରଥମ ଥର ପାଇଁ ସତ୍ୟବାଞ୍ଜି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଲୁ ଏ ପୀଠର ଗୁପ୍ତ ରହସ୍ୟ। ଅନ୍ୟ କୌଣସି ଚ୍ୟାନେଲ୍, ଅନ୍ୟ କୌଣସି ପ୍ଲାଟଫର୍ମ ଏ ରହସ୍ୟକୁ, ଏ ରହସ୍ୟ ବୃତ୍ତାନ୍ତକୁ ପର୍ଦ୍ଦାଫାଶ କରିବାରେ ଏପର୍ଯ୍ୟନ୍ତ ସକ୍ଷମ ହେଇନାହାନ୍ତି।